ଆଜି 11 ନଭେମ୍ବର 2025। ତେବେ ସୁନା ଦର କମିଛି ପୁଣି ଥରେ। ପୁଣି ଥରେ ସୁନା ଦରକୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ତେବେ କେତେ ଟଙ୍କା ଦର କମିଛି, ଆଜିର ଡେଟ୍ରେ କ'ଣ ଅଛି ସୁନା ଦର, ଯଦି ସେ ସମ୍ପର୍କରେ ଟିକେ ନେଇକରି ଆପଣମାନେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓଟି ନିଶ୍ଚୟ ରୂପେ ଗୁରୁତ୍ୱପୂର୍ଣ୍ଣ ଅଟେ। ସୁନା ଦରକୁ ନେଇ ଆସିଛି ଏକ ବଡ଼ ଅପଡ଼େଟ୍। କମିଛି ସୁନା ଦର, କେତେ ଟଙ୍କା କମିଛି, କେତେ କ'ଣ ଦର ରହିଛି, ସବୁକିଛି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଟିକେ ନେଇକରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, କମିଛି ସୁନା ଦର। 10 ଗ୍ରାମ ପିଛା 1800 ଟଙ୍କା ହ୍ରାସ ପାଇଥିବାର ଯାହା ଜାଣିବାକୁ ମିଳିଛି। ତେବେ ଶୁଦ୍ଧ ସୁନା ଅର୍ଥାତ୍ ପିଓର ଗୋଲ୍ଡର ମୂଲ୍ୟ ରହିଛି 1,23,250 ଟଙ୍କା। ସେହିପରି 22 କ୍ୟାରେଟର ଦର ରହିଛି 1,12,650 ଟଙ୍କା। ଏଥିସହିତ ରୂପାର ଦର ମଧ୍ୟ ବର୍ତ୍ତମାନ ସୁଦ୍ଧା 1,62,000 ପର୍ଯ୍ୟନ୍ତ ପହଞ୍ଚି ସାରିଛି। ତେବେ ଆପଣମାନେ ଯଦି ସୁନା କିମ୍ବା ରୂପା କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ରୂପେ ଏହି ଦର ଦେଇ କିଣିପାରିବେ, ଯାହାକି ହେଉଛି ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଦର ଅଟେ। ତେବେ ଏଇଭଳି ଭାବରେ ଆଜିକା ଦିନରେ ସୁନା ଆଉ ରୂପାର ଦର ଓଡ଼ିଶାରେ ଅଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓ। ତେବେ ଆପଣମାନେ ଏ ଅପଡ଼େଟ୍ ପାଇବା ପରେ କ'ଣ ଆପଣଙ୍କର ମତ ଦେବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରି ରଖିବେ। Thanks to all.